କେମିତି ଅଛ ସମସ୍ତେ? ଭଲ ଥିବାର ବଢ଼ିଆର। ମୋ ନାଁ ହେଉଛି ବିଷ୍ଣୁଦେବ ଭାଇ। ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛେ। ଆର୍ ବହୁତ କିଛି ନାହିଁ ନା, ଆଜି ନାକି ପାର୍କ ମନ ଦେଖିବି ଭବାନୀପାଟଣା ଗୋଟେ ଦୁଇଟା ପାର୍କ ଯିବି ଆର୍ ପଳେଇବି। ଆଉ ସର୍ଭିସିଂ ପାଇଁ ଆସିଥିଲି, ଦେଖିପାରୁଥିବ ଗାଡ଼ି ବେଶୀ ଖାସୁଛି ଆର୍ ଥଣ୍ଡା ସର୍ଦି ଟିକେ ହେଇଯାଇଛି। ଏଇ ଜିନିଷକୁ ଟିକେ ଅଣଦେଖା କରବ। ଆର୍ ଚାଲ ଫ୍ରେଣ୍ଡ, ଦେଖମା ଆଜି କି କେମିତି ହଉଛେ କେମିତି ହଉଛେ ନାଇଁ ନା ପାର୍କ ଦେଖବ। ଆରୁ ଦେଖିପାରୁଥିବ ମୁଇଁ ଛାଇରେ ଟିକେ ଅଛି ଆର୍ ବ୍ଲଗ୍ ଭିଡ଼ିଓ ସୁଟ୍ କରୁଛେ। ସେନେ ଗଲା ପରେ ତମକୁ ପୁରା ଭ୍ୟୁ ଦେଖାଉଛେ। ଚାଲ ଫ୍ରେଣ୍ଡ, ଏନ୍ଜୟ କରବ ଆଜିର ଭିଡ଼ିଓକେ। ତ ଫ୍ରେଣ୍ଡସ୍, ବେଷ୍ଟ ବେଷ୍ଟ ଭଲ ଭଲ ଜାଗା ଦେଖେଇବି, ବହୁତ କିଛି ଦେଖେଇବି, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ଆର୍ ଦେଖିପାରୁଥିବ ପଛର ବ୍ୟାକଗ୍ରାଉଣ୍ଡ। ଆରୁ ୟାର ସିଆଡ଼େ କପଲ୍ ମାନେ ବୁଲୁଛନ୍ ୟାର। ଆର୍ ସିଙ୍ଗଲ ପାସାଙ୍ଗି ରହିନା, ମୁଇଁ ବି ତ ମ୍ୟାରେଜ୍ ହେଇ ସାରିଲିନେ। ଆରୁ କେବେ ହେଲେ ବି ମୋର ଲାଇଫ୍ ପାର୍ଟନର୍କେ ନେଇକରି ଇଆଡ଼େ ବୁଲି ଆସେ, ସେ ତ ଅଲରେଡ଼ି ଆସି ସାରିଲାନେ, ଆର୍ ବୁଲି ଆନବାର କାଇଁ ଦରକାର ଅଛି। ଦେଖିପାରୁଥିବ ଫ୍ରେଣ୍ଡସ୍, ପଛରେ କେତେ ଲୁକ୍ ଦେଖାଯାଉଛି। ବଟ୍ ସବୁଠାରୁ ହାଇଲାଇଟ୍ ଜିନିଷ ଦେଖ ୟାର, ଏଇଟା ଟିକେ ମୋତେ ଭଲ ଲାଗୁଛି ବେଷ୍ଟ ବୋଇଲେ ଦେଖିପାରୁଥିବ। ତାପରେ ୟାର ମୋତେ ଇ ଲୁକ୍ଟା ଭଲ ଲାଗଲା। ଏଇ ସାଇଡ଼୍ ଦେଖିପାରୁଥିବ ଏଇ ଗଛ ମାନେ ଯେମିତି ଅଛନ୍, ଆରୁ ଦେଖିପାରୁଥିବ ମୋତେ ଇ ଲୁକ୍ଟା ବେଷ୍ଟ ଲାଗଲା। କାହିଁକି ବୋଲେ ଦେଖିପାରୁଥିବ କେନ୍ତା ଗଲାବେଲେ ବି କେମିତି ଲାଗୁଥିବ, ଆର୍ ଭ୍ୟୁ ବି ଭଲ ଲାଗୁଥିବ I Hope. ଆର୍ ଏ ଭାଗିରଥୀ ପାର୍କରେ କିଛି ଜିନିଷ ଦେଖିବାକୁ ବହୁତ ଭଲ ଲାଗ୍ସି। ତା ସହିତ ଦେଖିପାରୁଥିବ ଏଇ ପାଖେ ଗୋଟେ ଅଛି ଦୃଶ୍ୟ ଭାଇ, ଯାହା ବି କିଛି ବି ବୁଝିପାରୁଥିବ, ଏଇଟା ବି ଭଲ ଲାଗ୍ସି। ସେଲ୍ଫି ନେବେ ଛଡ଼ାରେ ଅଧିକା କିଛି ନାଇଁ ନା ୟାର, ମୁଇଁ ଜଣେ ଏକା ଆସିଛେ। ଆର୍ I Hope ତୁମକୁ ସମସ୍ତଙ୍କୁ ଭଲ ଲାଗୁଥିବ ଏଇ ସିନ୍ ଆର୍ ଏଇ ଭ୍ୟୁ ପାଖେ ଦେଖିପାରୁଥିବ। ଆର୍ ଅଧିକା କିଛି ଦେଖେନା ନାହିଁ, ଏ ପାଖେ ସାଇଡ଼୍ ସାଇଡ଼୍ ଗଛ ମାନେ ଅଛେ, ଆରୁ ବେଶୀ କିଛି ନାହିଁ। ଏଇ ଜିନିଷଟା ଟିକେ ମୋତେ ପସନ୍ଦ ଲାଗଲା। ଆରୁ ଏତେ ଖାସ୍ ଶୂନ୍ୟରେ ସବୁ ହାଣ୍ଡି ମାନେ ଓହ୍ଲା ହେଲା ପରେ ଦେଖାଯାଉଥିବା, ବଟ୍ ନାଇଁ କି ଏତେ ଖାସ୍ ଦେଖବାକେ ଲାଗେ ନାହିଁ। ବଟ୍ ଦେଖ କିଛି ପସନ୍ଦ ଲାଗ୍ବା, କିଛି ପସନ୍ଦ ବି ନ ଲାଗିପାରେ। ଆରୁ ଯେନ୍ତା ନର୍ମାଲ୍ ଅଛେ ସବୁ କିଛି ନର୍ମାଲ୍ ଅଛେ। ଆର୍ କିଛି କିଛି ମୂର୍ତ୍ତି ଭାଙ୍ଗି ବି ଯାଇଛେ, ଆରୁ ସବୁ ତ ଫାଙ୍କା ଫାଙ୍କା ଖାଲି ଖାଲି ଦେଖାଯାଉଥିବା। ଗୋଟେ ଦେଖିବାକୁ ମିଳୁଛି ହନୁମାନଙ୍କର ମୂର୍ତ୍ତି, ଆଉ ତାର ପାଖରେ ଲାଖେ ଦେଖିପାରୁଥିବ କିଛି ଭ୍ୟୁ ଦେଖାଯାଉଥିବା, କିଛି କିଛି ଗଛ ମାନେ ଲମ୍ବା ଲମ୍ବା ଅଛି। ଆର୍ ଏ ସାଇଡ଼୍ ଦେଖିପାରୁଥିବ କିଛି ମୂର୍ତ୍ତି ଅଛି। ତ ୟାର ଯେମିତି ମାନି ନାହିଁ ଏ ପାଖେ ନାକି ଭଗବାନ ଶିବଙ୍କର ମୂର୍ତ୍ତି ଅଛି, ତା ସହିତ ଶୂନ୍ୟ ଶୂନ୍ୟରେ ହାଣ୍ଡି ମାନେ ଓଳେଇଲା ପରେ ଦେଖାଯାଉଛି। ସାଇଡ଼୍କେ ଦେଖିପାରୁଥିବ ଏଇଟା ହେଉଛି ଗରୁଡ଼ ମୂର୍ତ୍ତି, ଆର୍ ଗରୁଡ଼ ମୂର୍ତ୍ତି ଭଲ ଭାବେ ଦିଶୁଥିବ, ତମେ ଭଲ ଭାବେ ଜାଣିପାରୁଥିବ। ଆର୍ ଆଗକେ ଦେଖିପାରୁଥିବ, ଆଗକେ ଦେଖିପାରୁଥିବ ମତ୍ସ୍ୟ ଅବତାର କିଛି ମୂର୍ତ୍ତି। ଆର୍ ଇଆଡ଼େ ଦେଖିପାରୁଥିବ ସାଇବାବାଙ୍କର ମୂର୍ତ୍ତି, ଇଆଡ଼େ ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି, ଇଆଡ଼େ ରାମ ଲକ୍ଷ୍ମଣ ସୀତା ଏମିତି ମୂର୍ତ୍ତି ଅଛି। ଆର୍ କିଛି ଜିନିଷ ଭାଙ୍ଗି ଯାଇଛେ, ଆରୁ ଦେଖିବାକେ ବି ଟିକେ ଅଲଗା ଅଲଗା ଲାଗୁଛେ। ଆରେ ଭାଇ, ଏଟା କିଛି ବେଷ୍ଟ ହାଇଲାଇଟ୍ ଭଲ ଜାଗାଟା ଏଇଟା ଆକ୍ଚୁଆଲି କହିବାକୁ ଗଲେ। ଆର୍ ଟିକେ ସମୟ ପରେ ପାଣି ଭଲ ଉଛୁଳୁଥିଲା, ବଟ୍ ମୁଇଁ ଭାବିଲି କି ଟିକେ ଗୋଟେ ରାଉଣ୍ଡ ମାରିଦେବି ଆର୍ ତାପରେ ବ୍ଲଗ୍ ଭିଡ଼ିଓ ସୁଟ୍ କରିବି ବୋଲି ଭାବିଲି। ଆଉ ଦେଖିବାକୁ ଗଲେ ଇଆଡ଼େ ପାଣି ଟିକେ କମିଯାଇଛି ଆର୍ ବନ୍ଦ ହେଇଯାଇଛି। ଆର୍ ଦେଖିପାରୁଥିବ ଆରୁ ବହୁତ କିଛି ନାହିଁ ୟାର, ଇଏ ଟିକେ ଅଡ଼ ଅଛି। ମୁଇଁ ଟିକେ ଛୋଟିଆ ଭିଡ଼ିଓ ସୁଟ୍ କରିଥିଲି, ସେ କ୍ଲିପ୍ ଲଗେଇଦେବି, ନିଶ୍ଚୟ ଦେଖିନେବ। ଇଏ ହେଉଛି ରାଜମହଲ ବୋଧେ, ଆରୁ ଇଆଡ଼େ ଏଣ୍ଟ୍ରି ନୋ ଏଣ୍ଟ୍ରି ବୋଧେ। ଏ ସାଇଡ଼୍କେ ଦେଖିପାରୁଥିବ କିଛି ଲୁକ୍ ବନେଇବାକୁ ଚେଷ୍ଟା କରାଯାଇଛି, ବଟ୍ ଚାଲ ଫିର୍ କୋଇ କିଛି କଥା ନାହିଁ, ଭଲ ଦେଖାଯାଉଛି। ଆକ୍ଚୁଆଲି ପ୍ଲାଷ୍ଟର ଟିକେ ଟିକେ ବାହାରି ପଡ଼ିଲାଣି। ଆର୍ ଇଆଡ଼େ ଦେଖିପାରୁଥିବ ଗରିବ ଆର୍ଟ ବନା ହେଇଛି, ବଟ୍ ମୋତେ ଏତେ ପସନ୍ଦ ଲାଗଲା ନାହିଁ। ଆରୁ ଆସ, ବହୁତ ଜାଗା ଅଛି ଦେଖିବା ପାଇଁ, ବଟ୍ କିଛି ଜାଗା ଦେଖ ଭଲସେ। ଆରୁ ଏ ସାଇଡ଼୍ର ଜାଗା ବି ଦେଖିପାରୁଥିବ, କିଛି ଗଛ ମାନେ ଲଗା ହେଇଛେ, ଆରୁ ଏ ସାଇଡ଼୍ କିଛି ଜିନିଷ ରଖା ହେଇଛେ ବେବଜା। ଆର୍ ଦେଖିପାରୁଥିବ ଫ୍ରେଣ୍ଡସ୍, ଆର୍ ସାଇଡ଼୍କେ ଆକ୍ଚୁଆଲି ଲେଟ୍ରିନ୍ର ସେ କାଣା ଯେ ଉଠେଇ ଆଣିଛନ୍, ଆର୍ ଦେଖିପାରୁଥିବ ଭଲ ଭାବରେ। ଆରୁ କାଣା କହିବାର, ଏଟା ବେବଜା କେନା, ଏଟା କିଛି ଲୁକ୍ ନାହିଁ, ଏଟା କାଣା ଫଟୋ କାଢ଼ି ହବ କି କାଣା? ଆର୍ ଏ ପାଖେ ଦେଖିପାରୁଥିବ ସବୁ ଜାଗାରେ ପାଖାପାଖି। ମୋର ଖାସି ଟିକେ ହେଉଛି ୟାର, ଏଇ ଜିନିଷକେ ଟିକେ ଅଣଦେଖା କର। କୌଶଲ୍ୟୀ କୁଟୁରୀ ଏ ଜିନିଷରେ ବସା ବସି କରବାଟା ଓନ୍ଲି ଫ୍ୟାମିଲି ଫର୍ ଫ୍ୟାମିଲି। ଆର୍ ମୁଇଁ ଫ୍ୟାମିଲି ସହିତ ଆସିନା, ସେଥିପାଇଁ ମୁଇଁ ପଳେଇ ଯାଉଛି। ଆଉ ଦେଖିପାରୁଥିବ ଫ୍ରେଣ୍ଡସ୍, କିଛି ଲୁକ୍ ଅଛି ଏ ଜାଗାରେ। ତ ଦେଖିପାରୁଥିବ ଏଇ ଗୋଟେ ଆମଟୋଟା, ବୋଇଲେ ଆମର ଆଡ଼େ ଆମଟୋଟା କହିସନ୍। ଆର୍ ଦେଖିପାରୁଥିବ ଫ୍ରେଣ୍ଡସ୍, ପଛଆଡ଼େ ନାଇଁ କିଛି ଲୁକ୍ ଦେଖାଯାଉଥିବା। ଆର୍ ସାମ୍ନାରେ ଦେଖିପାରୁଥିବ ଗୋଟେ କଙ୍ଗାରୁ ଅଛି। ଆରୁ ଆରେ ୟାର, ଇଏ ଦେଖ ୟାର, ଏଟାକେ ଓଟ ପକ୍ଷୀ ବୋଲସନ୍ କାଇଁ ସେ, ବଟ୍ ବହୁତ ଦୂର ମାନେ ଟିକେ ଦୂରେଇ କରି ଅଛେ।
ଆର୍ ଇଏ ନିଦ ଲାଗୁଛେ ବୋଧେ, ଶୋଇ ପକେଇଛେ। ଏଇ ଏଇ ଏଇ, ନା ଭାଇ, ସେ ବ୍ୟସ୍ତରେ ଅଛେ। ଉ ନାଇଁ କି ଚୁ ନାଇଁ, ସେ ବ୍ୟସ୍ତରେ ଅଛେ ଖାଲି। ଆରୁ ବହୁତ କିଛି ନାହିଁ, ଛୋଟିଆ ମୋଟିଆ ଭିଡ଼ିଓ ତ ବନାବା। ସିଆଡ଼େ ଯାଇ ହଉନାହିଁ, ନହେଲେ ପାଖାପାଖି ଦେଖିପାରିଥିତେ ହେଲା। ସିଆଡ଼େ ଯିବା ରାସ୍ତା କୋଉପଟେ ଅଛି କି କେମିତି କି, କାରଣ ଭିତରେ ବି ଛୋଟିଆ ମୋଟିଆ ଛଡ଼ା ହେଇଛେ। I Hope ଇଆଡ଼େ କେନାଡ଼ ଗୋଟେ ଥିବା କଥା ତ ରାସ୍ତା, ବଟ୍ ରାସ୍ତା ତ ଦେଖାଯିବାର ନାହିଁ ଟୋଟାଲି, ନହେଲେ ପାଖକେ ଯାଇ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଏଇ ଛୋଟ ମୋର ଗାଁଟି। ଚାଲ ତମକୁ ବୁଲେଇ ଦେବି ଏ ଜାଗାଟା କେମିତି ଲାଗ୍ବା, ନିଶ୍ଚୟ କମେଣ୍ଟ ବିଷୟରେ ଜଣାଇବ। ଆରୁ କହିବାକୁ ଗଲେ ବହୁତ ଗୁଡ଼ିଏ ଜିନିଷ ଅଛି ଯେ ଇଆଡ଼େ ଦେଖିପାରୁଥିବ, ଛୋଟିଆ ମୋଟିଆ ଗାଈ ବଳଦ ଚରଉଛନ୍ ବୋଲିକରି ଦେଖାଉଛି। ବୋଲେ ଇଏ ଗାଈ ବଳଦ ଯଦି ଦେଖି ନ ବୋଲେ ଗାଁର ଦୃଶ୍ୟ ନାକି ପାଖ ଲାଗି ଦେଖେବାକେ ବନା ହେଇছে। ଆରୁ ଏ ସାମ୍ନାରେ ଦେଖବାକେ ମିଳୁଥିବା ଏ ବଡ଼ମା ଗୋଟେ ବାଉଁଶ ପେଣ୍ଡା ଗୋଟେ ବୋଇଛନ୍, ଆର୍ ଏ ବଡ଼ମା ବି ଗୋଟେ ବୋଇଛନ୍। ଆର୍ ଇଆଡ଼େ ଦେଖିପାରୁଥିବ, ଇଆଡ଼େ ସୂର୍ଯ୍ୟମୁଖୀ ଲଗା ଚାଷ କରାହେଇଛେ। ଇଆଡ଼େ କୂଅ ଅଛି, ବଟ୍ ନାଇଁ କି କୂଅରେ ଗାତ ନାହିଁ ନା, ବଟ୍ ଏ ପାଣି ଝେକୁଛେ ବୋଲବା କଥା। ଏଇଟା କେଉଁଠି ଘର ବୋଧେ ଦେଖିପାରୁଥିବ, ମଶା ସରି ମାଛ ଲଗେଇବା ଜାଲ ଅଛି, ଆର୍ କିଛି ବାକ୍ସ ଫାକ୍ସ ବହୁତ ଗୁଡ଼ିଏ ଜିନିଷ ଅଛି। ଉପରେ ଗୋଟେ ଯିବା ପାଇଁ ଗୋଟେ ରାସ୍ତା ବନା ହେଇଛେ। ଏପଟେ ଜିନିଷ ଟିକେ ଅଣଦେଖା କରିବ। ଆର୍ ଏଇ ପାଖେ ଦେଖିପାରୁଥିବ ଫ୍ରେଣ୍ଡସ୍, ବିଚରା କାଣା କହିବି ୟାର, ହାଣ୍ଡି ବନାଉଥିଲା, ବାଇ ମିଷ୍ଟେକ୍ ଘର ନାକି ଉଜୁଡ଼ି ଗଲା, ବୋଲେ ଭାଙ୍ଗି ଭୁଆଁ ଗଲା, ତାର ଉପରେ ପଡ଼ିଯାଇଛେ। ଆର୍ ଏଇ ସାଇଡ଼୍ ଦେଖିପାରୁଥିବ, ଏ ଗାଁ ଫାଁ ସବୁ କଲଚର୍କେ ଦେଖେଇବାକେ ବୋଲେ ଆମର ଓଡ଼ିଶା କଲଚର୍କେ, ବୋଲେ ଗାଁ ଗହଳି କଲଚର୍କେ ନାକି ଦେଖାଯାଇଛେ। ଏ ପାଖେ ଲାଗି ଛୋଟିଆ ମୋଟିଆ ଗଛ ଲଗା ହେଇଛେ। ଆର୍ ସାମ୍ନାରେ ଦେଖିପାରୁଥିବ, ଏଇଟା ଉକୁଣି ଦେଖାଯାଉଛି। ଏଇଟା ଟୁକେଲ ମାନେ ଉକୁଣି ଦେଖୁଛନ୍ତି, ବୁଝିପାରୁଛ? ଏଇଟା ହଉଛେ ବୋଧେ ଏଇଟା ବ୍ରତ ଫ୍ରତ କରୁଛନ୍ ହେଲା। ଆଉ ତାପରେ ସାମ୍ନାରେ ତଲି ଝିକା, ସରି ସରି, ଇଏ ପାଣି ବୋହି କରି କାଣା ଗୋଟେ କୁକୁଡ଼ା ଚିଆଁ ଗୋଟେ ଧରିଛେ। ଆର୍ ଏ ସାମ୍ନାରେ ଦେଖିପାରୁଥିବ, ଘାସ ଝିକୁଛନ୍ ଏସବୁ ଜିନିଷ। ଆର୍ ଆଗକେ ଦେଖିପାରୁଥିବ, ଆରୁ ଇଆଡ଼େ ଆଦିବାସୀ ଲୋକମାନେ ଯାହା ନା ଡାନ୍ସ କରୁଛନ୍, ବଟ୍ କଲର୍ ଫେଡ୍ ହେଇଯାଇଛି, କିଛି ବନ୍ଧା ହେଇକରି ଓଳା ହେଇଛେ ବୋଧେ। ବାଜା ବଜାଇବା ବାଡ଼ି ବି କିଛି ନାହିଁ ନା, ଦେଖିପାରୁଥିବ। ଜଣକ ଆସିଛେ, ସେଥିପାଇଁ ନାଇଁ କି କହିବାକୁ ଗଲେ ମୁଇଁ କମ୍ ଭିଡ଼ିଓ ଫଟୋ ଫୁଟା କ୍ୟାପଚର୍ କରିବି। ନେକ୍ସଟ ଟାଇମ୍ରେ ଆମର ଲାଇଫ୍ ପାର୍ଟନର ସହିତ ଆସିବି, ଆର୍ ନିଶ୍ଚୟ ଭଲ ଲାଗିବ। ଆର୍ ସାମ୍ନାରେ ଦେଖିପାରୁଥିବ, ବଳି କେମିତି ଦିଆ ହେଉଥିଲା ବୋଲି କିଛି ଦର୍ଶାଯାଇଛେ। ଆର୍ ଏଟା କୁକୁଡ଼ା ଫାର୍ମ, ଏଟା ନାଇଁ ପିଲାମାନେ ଅଛନ୍, ଆର୍ ଏଠି ରୋଷେଇ କରାହଉଛେ। ଆର୍ ଏ ପାଖେ ଦେଖିପାରୁଥିବ, ବାସ୍ ୟାକେ ଏଟା ହଉଛି ହାଟ। ଏ ଜାଗାରେ ଚୁଡ଼ି ମାଲି ଯାହା ସବୁ ବିକ୍ରି କରାହଉଛେ। ଆରୁ ଭିତରକେ ଏଣ୍ଟ୍ରି ନାହିଁ ବୋଧେ, ନହେଲେ ଦେଖେଇ ଦେଇଥାନ୍ତି। ଏ ଜାଗାରେ ଦେଖୁଥିବ, ହାଣ୍ଡି କୁଣ୍ଡି ଯାହା ବି ବିକ୍ରି କରାହଉଛେ। ଆର୍ ସାମ୍ନାରେ ଦେଖିପାରୁଥିବ, କିଛି ଲୋକ କାଣା ବି କରୁଛନ୍ ଯେ। ବାସ୍ ଏତ୍କି ଆଗା, ଅଧିକା କିଛି ତ ରିଭ୍ୟୁ ନାଇଁ ଦେଇପାରେ। ଯଦି ଭଲ ଲାଗଲା ଲାଇକ୍ କରିନେବ, ଠିକ୍ ଅଛେ। ବହୁତ ଗୁଡ଼ିଏ ଜାଗା ଅଛି ୟାର, କହିବାକୁ ଗଲେ ବହୁତ ଗୁଡ଼ିଏ ଜାଗା ଅଛି। ଆରୁ ବହୁତ ଗୁଡ଼ିଏ ଦେଖିବା ପାଇଁ ବହୁତ ଗୁଡ଼ିଏ ଜିନିଷ ଅଛି। ମୁଁ ଯଦି ଭିଡ଼ିଓ ନାଇକି ଗୋଟେ ଗୋଟେ କରି ଯଦି ମୁଁ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି, ସେ ବହୁତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆର୍ ତମେ ଦେଖିବାକୁ ପସନ୍ଦ କରିବ ନା, ସ୍କିପ୍ କରିଦେବ। ସେଥିପାଇଁ ଭଲ ଲାଗେ ନା। ସେଥିପାଇଁ ନାକି କିଛି କିଛି ଜିନିଷ ରିଭ୍ୟୁ କରୁଛି। ଯଦି ତମ ସମସ୍ତଙ୍କୁ ଇଚ୍ଛା ଲାଗୁଛି ଲମ୍ବା ଟିକେ ଭିଡ଼ିଓ ହଉ, ତେବେ ଦେଖିପାରୁଥିବ, ସବୁ ଜିନିଷ ଦେଖେଇବି। ଏ ପାଖେ ହାତୀ ତ ଦେଖାଯାଉଥିବା, ବଟ୍ ନାକି ଏଇଟା ଆମର ବଂଶ ବୋଲି ଭାବିନି ନିଅ ହେଲା। ଆମେ ବି ହାତୀ ଲେଖେସୁଁ। ଆରୁ ପଛର ଭ୍ୟୁ କିଛି ଦେଖାଯାଉଥିବା, ବଟ୍ ଏ ଜିନିଷ ଟିକେ ବହୁତ ଲମ୍ବା ହେଇଯିବା ଭିଡ଼ିଓ। ଏବେ ପାଖାପାଖି 5-6 ମିନିଟ୍ ହେଇଯାଇଥିବା, ଅଧିକା ହେଇଯାଇଥିବା। ବହୁତ ଲମ୍ବା ହେଲେ ବି ପୋଷ୍ଟ କରିବାକୁ ଭଲ ଲାଗେ ନା, ସେଥିପାଇଁ ଟିକେ ଟିକେ ସ୍କିପ୍ କରି କରି ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଯେନ୍ ଜିନିଷ ମୋତେ ଭଲ ଲାଗୁଛି, ସେ ଜିନିଷ ମୁଁ ନାଇକି ପୋଷ୍ଟ କରିବାକୁ ଚେଷ୍ଟା କରିବି, ଦେଖେଇବାକୁ ଚେଷ୍ଟା କରିବି। ବାସ୍ ଦେଖିପାରୁଥିବ, ଏଇ ଗୋଟେ ଜିରାଫ ଗୋଟେ ଅଛି, ବଟ୍ ଟିକେ ଲେନ୍ସ ଭାଙ୍ଗି ଯାଇଛେ, ଲାନ୍ସ ଟିକେ ଭାଙ୍ଗି ଯାଇଛେ। ଆର୍ ଇଆଡ଼େ ହଳଦିଆ ହଳଦିଆ ବାଉଁଶ ଦେଖିବାକୁ ମିଳୁଛି, ବଟ୍ ଇଆଡ଼େ ଚେୟାର ଫେୟାର ସବୁ ପଡ଼ିଛି, ଡଷ୍ଟବିନ୍ ଭଳିଆ ପଡ଼ିଛି। କିଛି ମୋଡ଼ିଫାଏ କରିବାକୁ ଚେଷ୍ଟା କରାଯାଇଛି, ବଟ୍ ନାକି ଏତେ ଖାସ୍ ହେଇନାହିଁ। ଆର୍ କିଛି କିଛି ଜିନିଷ ଖାସ୍ ହେଇଛେ, କିଛି କିଛି ଜିନିଷ ଖାସ୍ ହେଇନାହିଁ। ଦେଖିପାରୁଥିବ, ଏଇ ଜାଗାଟା ଟିକେ ଫାଙ୍କା ଫାଙ୍କା ଅଛି। ଆର୍ କିଛି ଜିନିଷ, ଏଇ ଜିନିଷ ଭିତରେ ମୋତେ ଗୋଟେ ଗୋଟେ ଜିନିଷ ଭଲ ଲାଗ୍ସି। ଆରୁ ଇଆଡ଼େ ପଛର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବ। ଆରୁ ଏଇଟା ଭୋଲା ବାବାଙ୍କର ମୂର୍ତ୍ତି ଗୋଟେ ଅଛି, ଇଆଡ଼େ ଦେଖିପାରୁଥିବ ପଛଆଡ଼େ ଟିକେ। ଆର୍ କିଛି ଲୋକ ଦେଖିଲେ, ଆରୁ କିଛି ଜଣେଇଲି, ମତଲବ ମୋର ଚ୍ୟାନେଲ୍ ସର୍ଚ୍ଚ କରିକି ସବସ୍କ୍ରାଇବ୍ ମଧ୍ୟ କଲେ। ପାଖାପାଖି ଦୁଇ ଲୋକ ବୋଲେ ଦୁଇ ଲୋକ ଦୁଇଟା ସବସ୍କ୍ରାଇବ୍ ହେଇଯାଇଥିବ। ଆରୁ ପଛରଟା ଦେଖିପାରୁଥିବ ଫ୍ରେଣ୍ଡ। ଆରୁ ପଡ଼ି ପୁଡ଼ା ମଧ୍ୟ ୟାର ଇଏ କଇଁ ଫୁଲ ବୋଧେ, ପଦ୍ମ ଫୁଲ ବୋଲେ କଇଁ ଫୁଲ ବୋଲେ, ମୁଁ ତ ଫୁଲ ଏତେ ଭଲ ଭାବେ ଜାଣେ ନାହିଁ ଆକ୍ଚୁଆଲି କହିବାକୁ ଗଲେ। ଆରୁ ଦେଖିପାରୁଥିବ, ପାଣି ଭରପୁର ମାତ୍ରାରେ ଅଛି। ବିନା ଅନୁମତିରେ କାହାର ଚେହେରା ବି ମୋତେ ରିଭ୍ୟୁ ପସନ୍ଦ ଲାଗେନି, ଆଉ କାହାର ଚେହେରା ବି ଦେଖେନି, କେନ୍ ଝିଅଟା ହଉ କେନ୍ ପୁଅଟା ବି ହଉ, ବଟ୍ ମୋର ନିଜର ଚେହେରା ଦେଖାଉଛି। ଆକ୍ଚୁଆଲି କହିବାକୁ ଗଲେ ବିନା ଅନୁମତିରେ କାହାର ଚେହେରା ବି ଦେଖେଇବା କଥା ହିଁ ନାହିଁ। ୟାର ସକାଳ ସକାଳ ସମୟ ଟିକେ ଖାନା ପିନା ଟିକେ କମ୍ କରିଥିଲି, ସେଥିପାଇଁ ନାକି ଏବେ ଖାଇବାକୁ ଯିବି। ଆରେ ବହୁତ ସମୟ ଏଠି ରହିବି ନାହିଁ ଟୋଟାଲି। ମାତ୍ର 30 ଟଙ୍କାରେ ଏତିକି ଦେଖିବାକୁ ମିଳୁଛି। ଆଉ ଟିକେ ଟିକେ ଖାସି ବି ହେଉଛି, ଭିଡ଼ିଓ ବନାଇବା ଟିକେ ପ୍ରୋବ୍ଲେମ୍ ହେଉଛି ୟାର, କହିବାକୁ ଗଲେ, ସତ କହିବାକୁ ଗଲେ। ଆର୍ ଏଇ ସାଇଡ଼୍କେ ହଁ ସବୁ ୟାର ଚାଷ ବାସ ବଗେରା କରାହେଇଛେ ନାଇଁ। ଆର୍ ୟାର ଖାସି ଖାସି ମୋର ୱାଟ୍ ଲାଗି ଯାଉଛି ୟାର। ଆଉ ଦେଖିପାରୁଥିବ, ଇଆଡ଼େ ସବୁ ମୂର୍ତ୍ତି ମାନେ ବନା ହେଇଛେ ଆଉ ବହୁତ କିଛି ଜିନିଷ ଦେଖବା କେତେ ଖାସ୍ ଲାଗୁନି, ବଟ୍ ଚାଲ, ଆଗେ ଆଗେ ଚାଲ, ଦେଖେଇବି। କିଛି କିଛି ଜିନିଷ ମୋଡ଼ିଫାଏ କରିବାକୁ ଚେଷ୍ଟା କରାହେଇଛେ, ଦେଖିପାରୁଥିବ ଫ୍ରେଣ୍ଡସ୍। କେବଳ ସମୟ ମିଳିଲେ ନିଶ୍ଚୟ ଆସିବା ହେଲା। ଏଇ ଜାଗାର ଭ୍ୟୁ ବି ତ ବହୁତ ଭଲ ଲାଗ୍ସି, ଦେଖିପାରୁଥିବ। ଆର୍ କିଛି ଲୋକ ଆସୁଛନ୍ ୟାର, ଚେହେରାକେ ଆମେ ହାଇଡ୍ କରିଦେମା। ଠିକ୍ ଅଛି। ଲାଷ୍ଟ ଭିଡ଼ିଓ ଶେଷ କରିବା ଆଗରୁ ମୁଁ ଦୁଇ ଜଣଙ୍କୁ ଧନ୍ୟବାଦ ଦେବି, କାହିଁକିନା ମୋତେ ସବସ୍କ୍ରାଇବ୍ କଲେ କିଛି, ମତଲବ ମୋର କମ୍ ସବସ୍କ୍ରାଇବ୍ ଅଛି, ସେଥିରେ ବି ଦେଖବାକେ ଇଚ୍ଛା କଲେ ଇଏ କ୍ରିଏଟର୍ ଗୋଟେ କେମିତି, ବ୍ଲଗର କ୍ରିଏଟର୍ ଗୋଟେ ଯାହା ବି। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ବହୁତ ଦିନ ପରେ ଭିଡ଼ିଓ ରିପୋଷ୍ଟ କରୁଛେ, ବହୁତ ଦିନ ହେଇଗଲା ଭିଡ଼ିଓ ପୋଷ୍ଟ ହିଁ କରୁନଥାଏ। ଏବେ ବୋଲ ଆଜି ବ୍ଲଗ୍ ଭିଡ଼ିଓ ବନେଇକି ଆଜି ପୋଷ୍ଟ କରିବି। ସବସ୍କ୍ରାଇବ୍ ତ କରିଛ, ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍ କରିନିଅ ଆଉ କମେଣ୍ଟ ଗୋଟେ ଛୋଟିଆ ପ୍ୟାରା ସେ କମେଣ୍ଟ କରିନିଅ, ମୁଁ କମେଣ୍ଟର ରିପ୍ଲାଏ ନିଶ୍ଚୟ ଦେବି, ପକ୍କା ଗ୍ୟାରେଣ୍ଟି ଦେଉଛି। ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଶେଷ କରିବା। ଆଉ ଗୋଟେ କଥା, ସତ କହିବାକୁ ଗଲେ ମୋତେ ବହୁତ ଭୋକ ଲାଗୁଥିବାରୁ ମାନେ କି ଏତେ ହରବରରେ ସ୍ପିଡ଼ରେ ଭିଡ଼ିଓ ବନେଇଦେଲି, ଆରୁ ଟିକେ କିଛି କିଛି ମିଷ୍ଟେକ୍ ବି ହେଇଥିବା, ସେଥିପାଇଁ ଟିକେ ଭାଇ ଖରାପ ଟୋଟାଲି ବୋଲେ କମି ଆଉଛ ବୋଲି କହିଦିଅ ନା, କମେଣ୍ଟ ବକ୍ସରେ କମେଣ୍ଟ ଖୋଲିକରି କୁହ, କିଛି ମୁଁ ଖରାପ ଭାବିନି, କିଛି ଅପଡ଼େଟ୍ କରିବି ନେକ୍ସଟ ଟାଇମ୍, ବୁଝିପାରୁଛ? ଆରୁ ଚାଲ ଫ୍ରେଣ୍ଡସ୍, ଲାଇକ୍ କରିନିଅ ତ ଲାଇକ୍ କରିନିଅ ଆଉ ସେୟାର କରିନିଅ, ସବସ୍କ୍ରାଇବ୍ କରିନିଅ। Thanks for watching ୟାର।